ପାହାନ୍ତି ସକାଳର ଶୀତ ହଟିନି କି ସମ୍ପୂର୍ଣ୍ଣ ଅପସରିନି ଭୋର ସମୟର କୁହୁଡ଼ି। ହେଲେ ତା ପୂର୍ବରୁ ସ୍ୱପ୍ନ ପାଇଁ ଆରମ୍ଭ ହେଲାଣି ସଂଘର୍ଷ। ମାତ୍ର 13 ବର୍ଷ ବୟସର ପଢୁଆ ପିଲାର କାନ୍ଧରେ ପରିବାର ବୋଝ ଆପେ ଆପେ ଲଦି ହୋଇଯିବା ପରେ ସେ ସାଜିଛି ପେପର ବୟ। ବଲାଙ୍ଗୀର ସହରର କନ୍ଧପାଲିପଡ଼ାର ସ୍ୱର୍ଗତ ସିଭିଲ ରାଓଙ୍କ ପୁଅ ଚୁମନ ରାଓ। ତା ସଂଘର୍ଷର କଥା କୌଣସି ସିନେମାର କାହାଣୀଠୁ ବି କମ୍ ନୁହେଁ। ବାପା, ମା ଓ ଦୁଇ ଭାଇଙ୍କୁ ନେଇ ବେଶ୍ ଖୁସିରେ ଚାଲିଥିଲା ପରିବାର। ହେଲେ ଠିକ୍ 2 ବର୍ଷ ପୂର୍ବେ ହଠାତ୍ ବାପା ଚାଲିଯିବା ଏବଂ ମା ରୋଗାକ୍ରାନ୍ତ ହେବା ପରେ ଏଇ ବକଟେ ବୟସରୁ ଚୁମନ କାନ୍ଧରେ ପୁରା ପରିବାରର ବୋଝ। ତେଣୁ ସେ ଦାୟିତ୍ୱ ତୁଲାଇବାକୁ ଦୈନିକ ସକାଳୁ ଘର ଘର ବୁଲି ପେପର ବାଣ୍ଟୁଛି ଚୁମନ। ସେଇଥିରୁ ଯାହା ମିଳୁଛି କଷ୍ଟେ ମଷ୍ଟେ ଚଳିଯାଉଛି ତାଙ୍କ ଅଭାବୀ ପରିବାର।
ବାପା ଆର ବର୍ଷ ଖରାପ ହେଇଗଲେ, ହେଥିର ଲାଗି ଯାଏସି ପେପର ବାଣ୍ଟି ମୋଟା। 1000 ଟଙ୍କା ମିଲ୍ସି, ହେଟା ମା କେ ଦେସି, ମା ହାଟ ବାଟ କରି କରସି ନ।
ବାବୁ ମୋର୍ ସେବା ସବୁ କର୍ସି, ଆରୁ ସେ ପେପର୍ ବାଣ୍ଟି ଯାଏସି, ଆରୁ ସେଥିରେ ଯାହା ମିଲ୍ସି ସେଥିରେ ଆମେ ଚଲ୍ସୁଁ, ଆର୍ କାର୍ଡ଼ ଚାଉଲ୍ ବି ପାଉଛୁଁ, ଆର୍ ସେଥିରେ ହିଁ ଚଲ୍ସୁଁ ଆମେ, ଆରୁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ୍ ଖାଉଛେଁ।
ଚୁମନର ବାପା ଠିକାଦାର ଥିବାରୁ ଆଗରୁ ବେଶ୍ ସ୍ୱଚ୍ଛନ୍ଦରେ ଚଳୁଥିଲା ପରିବାର। ହେଲେ ବାପାଙ୍କ ଦେହାନ୍ତ ପରେ ଆଉ ସେ ସମୟ ନାହିଁ। ପୂର୍ବରୁ ଘରୋଇ ସ୍କୁଲରେ ପଢୁଥିବା ଚୁମନ ଏବେ ସ୍ଥାନୀୟ ସରକାରୀ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ନିଜ ପାଠପଢ଼ା ସହ ଏତେ କମ୍ ବୟସରୁ ବି ତାର ଦାୟିତ୍ୱ ଓ ଉତ୍ତରଦାୟିତ୍ୱକୁ ନିଭାଇବାରେ ଟିକିଏ ଅବହେଳା କରିନି ଚୁମନ। ସକାଳ 5ଟାରୁ 8ଟା ଯାଏଁ ପେପର ବଣ୍ଟା ପରେ ସେଇଠୁ ଆରମ୍ଭ ହୁଏ ସ୍କୁଲ ଯିବା ପ୍ରସ୍ତୁତି। ତା ଭିତରେ ସାନ ଭାଇର ଲାଳନ ପାଳନ ଓ ମାର ସେବା ଯତ୍ନ କରିବାକୁ ବି ଭୁଲି ନଥାଏ। ଆଉ ଏସବୁ ପରେ ବି ସେ ତା ସ୍କୁଲର ଜଣେ ମେଧାବୀ ଛାତ୍ର। ବଡ଼ ହୋଇ ଭବିଷ୍ୟତରେ ଡାକ୍ତର ହେବାର ଇଚ୍ଛା ରଖିଛି ଚୁମନ। ତେଣୁ ତାର ସ୍ୱପ୍ନ ପୂରଣ ପାଇଁ ଏବେ ଦରକାର ସହଯୋଗର ଲମ୍ବା ହାତ।
ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ବିଦ୍ୟାଳୟର ଚାହୁଁଛୁ ଏବଂ ମନସ୍ଥ କରିଛୁ ଯେ ଆମେ ତାକୁ କିଛି ଆର୍ଥିକ ନିଶ୍ଚିତ ଭାବେ ସାହାଯ୍ୟ କରିବା। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯାହା ତାର ଆବଶ୍ୟକତା ରହିଛି ତାକୁ ମଧ୍ୟ ଆମେ କିଛି କିଛି ପୂରଣ କରିବା ପାଇଁ ଚେଷ୍ଟା କରିବା।
ଛୁଆର ଭବିଷ୍ୟତ ଅଛି, ସେ ପଢ଼ୁଥିଲା, ଭଲ ପାଠ ବି ପଢ଼ୁଥିଲା। ଏ ପଢ଼ାର ଛୁଆମାନଙ୍କର ସେ ବହୁତ ବଢ଼ିଆ ପଢ଼େ। ଆଉ ଏଛିନ୍ ଦେଖ୍ମା ବୋଲେ ଯଦି କିଛି ସାହାଯ୍ୟ ଆସିଗଲେ ସେ ପାଠଟା ପଢ଼ି ପାରବା, ସେ ଭବିଷ୍ୟତରେ କିଛି ଗୋଟେ ହେଇପାରବା।
ବକଟି ଛୁଆ, କାନ୍ଧରେ ପରିବାରର ବୋଝ, ହେଲେ ହାର ମାନିନି। ଶୈଶବରେ ବି ଜାରି ରହିଛି ସଂଘର୍ଷ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।